ଆପଣ ସମସ୍ତଙ୍କୁ। ଆଉ ଆଜି ବିଶ୍ୱକର୍ମା ପୂଜାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ I Hope ଆପଣ ସମସ୍ତେ ବହୁ ଭଲରେ ଥିବେ। ଏଇଭଳିଆ ଭଲ ପାଇବା ଆଉ ସବୁବେଳେ ଆପଣ ଆମକୁ ଦିଅନ୍ତୁ, ଯେମିତି ଆମ ଚ୍ୟାନେଲଟି ବହୁତ ଆଗକୁ ଗ୍ରୋ କରିବ। ଆଉ ଗୋଟେ କଥା ହେଉଛି, ଆଜି ମାନେ ଭ୍ଲଗ୍ କରିବାର ମେନ୍ ମୋଟିଭ ହେଉଛି ଗୋଟେ ଭିଡ଼ିଓ କରିବାର। କାଲି ଆମର ଗୋଟେ ଗ୍ରୁପର ନ୍ୟୁ ମେମ୍ବର ଆସିବାକୁ ଯାଉଛି, ମାନେ ଆମ ଡାକ ଭାଇର ଗୋଟେ ନୂଆ ଗାଡ଼ି କିଣା ହବ। କୋଉ ଗାଡ଼ି ସେଇଟା ଆପଣ କାଲି ଭ୍ଲଗ୍ ଦେଖିବେ। ପୁରା ମାନେ ଯିବୁ ଆମେ ସେ ଜାଗାକୁ, ସେଠୁ ଗାଡ଼ିଟା ଆଣିବୁ, ସେ ଭ୍ଲଗ୍ଟା ଟୋଟାଲ ଦେଖିବେ। ଏନେ 4-5 ଦିନ ପୁରା ସେଇ ଉପରେ ହିଁ ଭିଡ଼ିଓ ପଡ଼ିବ। ତ ଆପଣ ସମସ୍ତେ ସେଥିରେ ଭଲ ପାଇବା ବହୁତ ଦେଖେଇବେ ଆଉ ଜାଣିବେ ଯେ ଭାଇର ଆମର କୋଉ ଗାଡ଼ି ଆସିଛି ଆଉ ଆମ ଗ୍ରୁପର ଫାଷ୍ଟ ଗାଡ଼ି କୋଉଟା ଆସୁଛି। ଆପଣ ସମସ୍ତେ ଦେଖିବେ ସେ ଭିଡ଼ିଓ। ଆପଣ ସମସ୍ତଙ୍କ ଭଲ ପାଇବା ଲାଗି ଆମ ଚ୍ୟାନେଲ ପାଖାପାଖି 1K subscriber complete ହେବା ପାଖାପାଖି ହେଇଗଲାଣି, କାହିଁକିନା 800 କେତେ ସବସ୍କ୍ରାଇବର ଏବେ କରେଣ୍ଟଲି ଅଛନ୍ତି। ଆଉ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଏଇଭଳିଆ ଭଲ ପାଇବା ମୋତେ ଦେଇଥିବାରୁ ଆଉ ମୋ ସହିତ ଯୋଡ଼ି ରହିଥିବାରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଲଭ୍ you. ତ ଆଜି ପୂଜା ଉପଲକ୍ଷେ ଏଇଟା ମମିର ଆମର ସ୍ପେଶିଆଲ ଅରୁଆ ଭାତ, ଆଉ ଏଇଟା ହେଉଛି ସ୍ପେଶିଆଲ ଡାଲମା ମମିର। ଆଉ ଏପଟ ସାଇଡ୍ରେ ରହିଲା ଆମର ମାନେ ଗୋଟେ ମିକ୍ସ ଭେଜ୍ ତରକାରୀଟେ, ଯୋଉଟାକି ମାନେ ଚୁଲିରେ ବସିବ, ମାନେ ରେଡି ହେଉଛି ଆମର ଗ୍ୟାସ୍ ଉପରେ ବସିକି। ତାକୁ ତ ସବୁ ଦେଖିଲେ, ମୁଁ ଏବେ ଚାଲିଗଲି ଆମର ସେ ନାନୀର ଘର ପାଖକୁ, କାହିଁକିନା ସେଠି ହିଁ ଆମର ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହବ। ତ ଯାଇ ଦେଖି ସେଠି କେତେ ବାଟ କ'ଣ ସବୁ ଗଲା। ଏଠିକି ଆସି ଦେଖିଲା ବେଳକୁ ବଡ଼ ବୋଉ ଆମର କ'ଣ କରୁଛି ନା ଚିତା ପକଉଛି, କାହିଁକିନା ଚିତା ପକେଇବା ସରିଲେ ହିଁ ତ ପୂଜା ହବ। ଆଉ ନାନୀ ଏପଟେ ଫଳ କାଟୁଛି ମାନେ ଭୋଗ ପାଇଁ, ଆଉ ଏପଟ ସାଇଡ୍ରେ ରହିଲା ଚୁଡ଼ା ଘଷା ଆଉ କିଛି ଫୁଲ। ଆଉ ଖାଲି ଅପେକ୍ଷା ରହିଲା ଭାଇନାଙ୍କର, କାହିଁକିନା ଭାଇନା ଆସିଲେ ହିଁ ପୂଜା ଆମର ଷ୍ଟାର୍ଟ ହବ। ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଭାଇନା ଆସିଗଲେ ଆଉ ପୂଜାପୂଜି ସବୁ ଆମର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲା। ଆଉ ଏବେ ପୂଜା ଷ୍ଟାର୍ଟ। ଆଉ ସବୁ ପୂଜାରେ ତ ଗୋଟିଏ ଜିନିଷ ବହୁତ ବଢିଆ ଲାଗେ, ଯୋଉଠି ନଡ଼ିଆଟି ପୋଡ଼ା ହୁଏ, କାହିଁକିନା ପୋଡ଼ା ନଡ଼ିଆର ଟେଷ୍ଟ ତ ପୁରା ଅଲଗା ଲେଭେଲର। ଆଉ ଏଠି ପୂଜା ତ ଆମର ପାଖାପାଖି ସରିବା ପାଖାପାଖି ହେଲେ ହିଁ, କାହିଁକିନା ଘିଅ ବି ସରିଗଲାଣି। ପୂଜା ସରିବା ପରେ ଭାଇନା କ'ଣ କଲେ ନା ମୋ ମୁଣ୍ଡରେ ଟିକେ ଚନ୍ଦନ ମାରିଦେଲେ। ଆଉ ମୁଁ କେମିତି ଦେଖାହୁଅନ୍ତି, ପୁରା ତ ହ୍ୟାଣ୍ଡସମ୍ ଦେଖାଯାଉଛି ନା, ହ୍ୟାଣ୍ଡସମ୍ ଟୋକାଟା ନା। ଏବେ ପାଖାପାଖି ପୂଜା ସରିବା ପରେ ଏବେ ଟାଇମ୍ ଆସିଗଲା ଭୋଗ ଖାଇବାର। ଆଉ ମୋ ହାତରେ ଏଇଟା ରହିଲା ପରେ ଡେଲିସିୟସ୍ ଆମର ଭୋଗ। ଆଉ ମୁଁ ଏବେ ଭୋଗ ଖାଇ ଆମର ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏଇଭଳିଆ ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ, ଯେମିତି ମୁଁ ସବୁବେଳେ ଆଗକୁ ଗ୍ରୋ କରିଚାଲିବି। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କ ମଧ୍ୟରୁ କିଏ ଗୋଟେ ନୂଆ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି ଆମ ଚ୍ୟାନେଲରେ ଆଉ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ ଯଦି କିଛି ମିଷ୍ଟେକ୍ ଆମ ଦ୍ୱାରା ହେଉଛି, ତାହେଲେ କମେଣ୍ଟ ସେକ୍ସନ ଆପଣଙ୍କ ପାଇଁ ଖୋଲା ପଡ଼ିଛି। ଯାହା କହିବା କଥା କୁହନ୍ତୁ ଏଇ ଭାଇକୁ, ଯେମିତି ଭାଇ ତାର ମିଷ୍ଟେକ୍ ତକ ସୁଧାରି ପାରିବ। ଆଉ ଏଇଭଳିଆ ଭଲ ପାଇବା ସବୁବେଳେ ମୋତେ ଦିଅନ୍ତୁ। ତ ଜୟ ଜଗନ୍ନାଥ, ଟାଟା।